ଭାଉଜ ଆମର କାଢ଼ୁଛନ୍ତି ଗୋଟେ ପଣସ, ବଡ଼ ପଣସଟା ହେଇଥିଲା ଆମ ଗଛରେ। ଆହୁରି ବି ଗଛରେ ବି ଅଛି ପଣସ, ଗୋଟେ ଛୋଟିଆ ଗଛଟା ପଣସ ବି ଅଛି।
ଓ ତାର ପୁଣି ଆଇଲୁ, ତୋତେ ଆଖି ଦେଖାଯାଉନି ତତେ? ଆଉ
ଏଇଟା
ଦେଇଦଉନୁ, ତାକୁ ଦେଇଦିଏ ସେ କଥା। ତୁ ଯାଉନୁ।
ଆମର ବି ପୋଖରୀରୁ ମାଛ ଧରା ହେଉଥିଲା, ଭାଇ ଧରିକି ଆଣିଲେ, ଅଳ୍ପ ଧରା ହେଇଛି। ଆମ ପୁଅ ଦେଖ ଚୁଲି କତିରେ ବସି କେମିତି ହେଉଛି। ଡୁଡୁ, ବୋଉ ଆମର କୋଳଥ ଭାଜିକି ଯାଇଛି ଡାଲି ହେବ ବୋଲିକି। ପୁଅ ଆମର ଲାଗୁଛି, ଭାତ ବି ହେଇସାରିଲାଣି। ଏ ଡୁଡୁ, କ'ଣ ହେଉଛି? ସେ ଖେଳୁଛି କୋଳଥରେ। ଆଜି କୋଳଥ ଡାଲି ହେବ ଆମର। ଆଉ ଚୁଲି ସେମିତି କରନ୍ତିନି। କେମିତି କୋଳଥ ଆମ ଆଡ଼େ ଗୋଟେ ଗଛରେ ପଣ। ଆମର ମାଛ ବାଛୁଛନ୍ତି, ବାଛି ସାରିଲେଣି ଅଳ୍ପ। ଏଇଟା ଖାଲି ଡେଉଁଛି, କେମିତି ବଞ୍ଚିଛି ଭାଉଜ ଏଇଟା, ଖାଲି ଫଡ଼ଫଡ଼ ହେଉଛି। ମଞ୍ଜି ବି ହେଇଯାଇଛି ଭିତରେ। ବଞ୍ଚିଛି କେମିତି ହେଉଛି ଡୁଡୁଲା, ଦେଖ ମାଛ କେମିତି ବଞ୍ଚିଛି, କେମିତି ହେଉଛି, ଖାଲି ଡେଉଁଛି। ଅନା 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 ଅନା, ତତେ କାମୁଡ଼ିବ ଏଇନା। ମରିଯିବ, ବାଡ଼େଇ ଦେବୁ। ଆମ ପୁଅ କହୁଛି ବାଡ଼େଇ ଦେବି ଯେ ସେ ମରିଯିବ ଏକାଥରେ। ସେ ଲାଗିଛି କୋଳଥରେ ଯାଇକି ତାର, ଆଉ ଚାଲିଛି ଖେଳ। ଆଉ ଭାଉଜ ଏତିକି ଆମର ଗୋଟିକିଆ ମାଛ ଭଜା ହେବ।
ହଳଦୀ।
ଆଉ ଟିକେ ହଳଦୀ।
ହଁ, ଭଲ ଯାଇ ହଉନି।
ମାଛ ଭଜା ଆମର ଚାଲିଛି ଚୁଲିରେ। ଆଗ କଣ ମୁଣ୍ଡ ପକେଇ ଦେଇଛ?
ହଁ, ଉଠିବନି।
ଓହୋ। ଭାଉଜ ମୁଣ୍ଡ ଭାଜି ସାରିଲେଣି। ଆମର ଶ୍ରାବଣ ମାସରେ ସମସ୍ତେ ଆଇଁଷ ଖାଉନାହାନ୍ତି, ଭାଇ ହେରିକା ଖାଲି ଖାଇବେ, ତାଙ୍କ ପାଇଁକା ହେଇଛି ମାଛ। ମସଲା ପଡ଼ିଗଲା। ଭାଇ ରୋଷେଇ କରୁଛନ୍ତି ଆଜି ମାଛ ଆମର।
ପାଣି ନା ତେଲ ନାହିଁ।
ନାଇଁ ତ ସିଲଭର ବାଲ୍ଟି।
ତରକାରୀରେ ମସଲା ହେଇଗଲା, ମାଛ ପଡ଼ିଲା।
ପଳେଇଗଲା ବୋଧେ।
ଭଜା ମାଛ ରଖିବ।
ମାଛ ଭଜା ରଖିବି ନା କ'ଣ ହବ?
ମାଛ କାହିଁ ରଖିବି?
କଟୁରୀ ଦୋକାନ ଜାଗା ହଉନି ନା।
ସବୁ ପକେଇଦବ, ଭାଇ ଖାଇବେ, ଛୁଆ ଖାଇବେ।
ଭାଇ ଏଠି ଅଛି ନା, ପକେଇଦିଅ। ଛୋଟ ଦିଟା ଛୋଟ ଗୁରା ଥାଉ, ବଡ଼ଟା ପକେଇଦିଅ।
ଭାଇ, ଛୋଟ ଭାଇ ଖାଇବେ, ଭାଇ।
ଛୋଟ ଭାଇ ଖାଇବେ।
ହଁ, ପକେଇଦିଅ ନହେଲେ ଆମର ତ ଖାଇବେ।
ଖାଇଲା ବେଳେ ଭାଙ୍ଗିଯିବ।
ୟେସ୍।
ତୁ ଆଣିଲୁ ପ୍ଲେଟ୍ ଆଣିଲୁ, ବାହାର କରିଦେ। ଏ ଚାମଚ ଆଣୁ ଭାଇ।
ଭାଉଜ, ଚାମଚ ଆଣ। ଭାଉଜ ଆମର କୋଳଥ ଭଜା ସରିଲାଣି, ଡାଲି ରଗଡ଼ୁଛନ୍ତି କୋଳଥ ଡାଲି। ନା ନା, ମୁଁ ଖାଇବିନି ବିସ୍କୁଟ।
କ୍ରିମ୍ ଖାଲି କଣ ବିସ୍କୁଟ ଖା।
ଭାଉଜ ପ୍ରେସରରେ ବସେଇବେ କୋଳଥ ଡାଲି ନେଲେ। ଡାଲି ଏବେ ବସିଗଲା ଗ୍ୟାସରେ। ଆମର କୋଳଥ ଡାଲି ସିଝିଗଲାଣି, ଏବେ ଭାଉଜ ଫୁଟେଇବେ। ଫୁଟା ହେଇଗଲା ଡାଲି ଆମର। ଭାଉଜ ଏପଟେ ଆମ୍ବୁଲ ଆଉ ଚିନି ବତୁରେଇଛନ୍ତି, ଡାଲିରେ ଦିଆହେବ ଚକଟା ହେଇକି। ବର୍ଷା ପାଗକୁ ଆଜି କୋଳଥ ଡାଲି ଆମର ହେଇଛି, ବଢ଼ିଆ ଲାଗିବ। ଆଉ ବର୍ଷା ଦିନେ କୋଳଥ ଡାଲି ଟେଷ୍ଟ ଲାଗେ ଖାଇବା ପାଇଁ। ଆମ୍ବୁଲ ପଡ଼ିଗଲା, ମିଠା ବି ପଡ଼ିଗଲା। ଡାଲି ଏବେ ଖିଆ ହେବ, ହେଇଗଲାଣି, ରୋଷେଇ ସରିଗଲାଣି। ଶାଗ ଭଜା ହେବ ଆମର। ମାଛ ହେଇସାରିଲାଣି, ଡାଲି ହେଇସାରିଲାଣି, ଶାଗ ଭଜା ହେବ। ଆମର କଖାରୁ ପଡ଼ିକି ଶାଗ ଭଜା ହେବ। ଭାଉଜ ଭାଜୁଛନ୍ତି ଶାଗ। ଏବେ ଶାଗ ପଡ଼ିଗଲା, କଖାରୁ ସିଝିଗଲା ଠାରୁ।
ଶାଗ ହେଇଗଲାଣି ଭାଉଜ? ଭାଉଜ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବା ପାଇଁ ଆସିଗଲେ।
ଏଇ ଯାତ୍ରା।